କୋରାପୁଟ ଜିଲ୍ଲା ସିମିଲିଗୁଡ଼ା ନୂତନ ବସ୍ଷ୍ଟାଣ୍ଡ ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋରାପୁଟ ବିଜେଡି ପର୍ଯ୍ୟବେକ୍ଷକ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ରହି ନୂତନରେ ଗଠିତ ବୁଥ୍ କମିଟି ସଦସ୍ୟ ତଥା ଅନ୍ୟାନ୍ୟ ସକ୍ରିୟ କର୍ମୀମାନେ କିପରି ଭୋଟରଙ୍କ ପାଖରେ ପହଞ୍ଚି ପାରିବେ, ସେଥିପାଇଁ ପ୍ରଯତ୍ନ ହେବାକୁ ଗୁରୁତ୍ୱାରୋପ କରିଥିଲେ। ଯେହେତୁ ସାଧାରଣ ନିର୍ବାଚନ ପାଇଁ ସମୟ କମ୍ ଥିବାରୁ ଦଳୀୟ କର୍ମୀମାନେ ଆମ ପ୍ରିୟ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ତଥା ଜନକଲ୍ୟାଣକାରୀ ଯୋଜନା ବିଷୟରେ ଭୋଟରଙ୍କ ପାଖକୁ ପହଞ୍ଚାଇବା ମୂଳ ଲକ୍ଷ୍ୟ ହେବା ଆବଶ୍ୟକ ବୋଲି କର୍ମୀଙ୍କୁ କ୍ୟାପ୍ଟେନ୍ ମିଶ୍ର ଗୁରୁମନ୍ତ୍ର ଦେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଶତାଧିକ କର୍ମୀ ମିଟିଂ ସ୍ଥଳରେ ପହଞ୍ଚିଥିବାରୁ ରାଜ୍ୟ ବିଜେଡି ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ପ୍ରକାଶ ମହାନ୍ତି କର୍ମୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ଛିନ୍ନ ହିକ୍କା, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ବିଧାୟକ କୋରାପୁଟ ରଘୁରାମ ପଡ଼ାଲ, ବିଧାୟକ ପଟାଙ୍ଗୀ ପ୍ରୀତମ ପାଢ଼ୀ, କେସିସି ବ୍ୟାଙ୍କ ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ସୁନାବେଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର ଓ କୋରାପୁଟ ମ୍ୟୁନିସିପାଲିଟି ଅଧ୍ୟକ୍ଷ ତଥା ଜିଲ୍ଲା ଯୁବ ବିଜେଡି ସଭାପତି ଲଲାଟ ରଞ୍ଜନ ସେଠୀ, ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା, ଛାତ୍ର ବିଜେଡି ସଭାପତି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସଭା ପରିଚାଳନା ପଟାଙ୍ଗୀ ପର୍ଯ୍ୟବେକ୍ଷକ ଶ୍ରୀ ବାଲାରାୟ କରି ଉପସ୍ଥିତ ବରିଷ୍ଠ କର୍ମୀ, ଯୁବ, ଛାତ୍ର ଓ ମହିଳା ଏବଂ ବୁଥ୍ କମିଟି ସଦସ୍ୟଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।